ଅନୁଗୁଳ ଜିଲ୍ଲା ପଞ୍ଚମହଲା ସ୍ଥିତ ଆଦର୍ଶ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ଠାରେ ଆସନ୍ତାକାଲି ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେବା ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଥିଲା। ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ସ୍ୱାଗତ ସଙ୍ଗୀତ ଗାନ କରାଯାଇ ସାମ୍ବାଦିକ ସମ୍ମିଳନୀ ଆରମ୍ଭ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଆଦର୍ଶ group of institute chairman Mahesh Chandra Dhal, PRO Banshidhar Mishra, vice principal Pradeep Kumar Das, director BSc ଡାକ୍ତର ଧରଣୀଧର ନାଥ, ଡାଇରେକ୍ଟର ଏସ୍ସିଇ ଅବନ୍ତୀକାନ୍ତ ଷଡ଼ଙ୍ଗୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରଟି ଓଡ଼ିଶା ମୋ ପରିବାରର ଆହ୍ୱାନ କ୍ରମେ ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଛନ୍ତି। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଦର୍ଶ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଯେ ପ୍ରାଣ ପ୍ରତିଷ୍ଠାତା ଡକ୍ଟର ମହେଶ ଚନ୍ଦ୍ର ଧଳ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅନୁଗୁଳ ଜିଲ୍ଲାର କେମିତି ଭାବରେ ସର୍ବାଙ୍ଗୀନ ଉନ୍ନତି କରାଯିବ। ଅନୁଗୁଳ ଜିଲ୍ଲାରେ ଯେତେ ଗୁଡ଼ିଏ ବିଭିନ୍ନ ଅନୁଷ୍ଠାନ ଅଛନ୍ତି ଏବଂ ଆଦର୍ଶ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ଅଧୀନରେ ଯେଉଁ ପ୍ରକାର ବିଭିନ୍ନ ପ୍ରକାର ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, ଏ କାର୍ଯ୍ୟକ୍ରମରେ ସେମାନେ ସାମିଲ ହେବେ। ଫଳରେ ସେମାନେ ଦେବା, ଜୀବନରେ ଦେବା ଭଳି ମହତ କାର୍ଯ୍ୟ କେଉଁଠି ଅନ୍ୟ ନାହିଁ। କାରଣ ଭଗବାନ ମଣିଷ ଭଳିଆ ଯେଉଁ ଜୀବନଟିକୁ ସୃଷ୍ଟି କରିଛନ୍ତି, ସେ ଜୀବ ସେ ସବୁକିଛି ଦାନ କରିପାରିବ। ଆପଣ ଜାଣିଛନ୍ତି, ଋଷି ଥିଲେ ଦଧିଚି, ସେ ନିଜର ଅସ୍ଥି ଦାନ କରିଥିଲେ, ବୃତ୍ରାସୁରକୁ ମଧ୍ୟ ହତ୍ୟା କରାଯାଇଥିଲା। ଠିକ୍ ସେହିପରି ଭାବରେ ଛାତ୍ରଛାତ୍ରୀମାନଙ୍କ ସିଲାବସରେ ଦାନ ଦେବା, ଅନ୍ୟ ପ୍ରତି ଦୟାର୍ଦ୍ର ଭାବ ପ୍ରଦର୍ଶନ କରିବା ଇଏ ନାହିଁ। ଏ କାର୍ଯ୍ୟକ୍ରମ ଜରିଆରେ ଯେତେ ଅନୁଗୁଳବାସୀ ଅଛନ୍ତି, ସେମାନଙ୍କ ମନ ଭିତରେ ଅନ୍ୟମାନଙ୍କୁ ଆମେ ଦେଇକିରି ଆନନ୍ଦ ପାଇବା, ଦବାରେ ଯେଉଁ ଖୁସି ଥାଏ, ଯେଉଁ ମୁଗ୍ଧ ଅନୁଭବ ଥାଏ, ଯେଉଁ ପୁଲକ ଥାଏ, ସେ ଅନ୍ୟ କେଉଁଠିକୁ ନାହିଁ। ଏ ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଉଦ୍ଦେଶ୍ୟ ନେଇକରି ଜୀବନ ବନ୍ଧୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ସେ କାର୍ଯ୍ୟକ୍ରମ କିନ୍ତୁ ଆମ ଅନୁଗୁଳ ଜିଲ୍ଲାରେ ସଫଳ ହେବ। ସେଇଥିପାଇଁ ଏ ଉଦ୍ୟମ ହେଉଛି ଡକ୍ଟର ମହେଶ ଚନ୍ଦ୍ର ଧଳଙ୍କର ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ ଏବଂ ଯେଉଁ ବ୍ଲଡ଼ ସଂଗୃହୀତ ହେବ ତାହା ସାମୂହିକ କାର୍ଯ୍ୟରେ ଯେଉଁମାନେ ମନ୍ତବ୍ୟ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟରେ ଫେସ୍ କରିଥିବେ, ସର୍ଜରୀ ବେଳେ ଦରକାର ହେବ, ସେ ବିଭିନ୍ନ କାର୍ଯ୍ୟରେ ସେ ବିଭିନ୍ନ ଗ୍ରୁପ୍ର ଯେଉଁ ବ୍ଲଡ଼ ସଂଗୃହୀତ ହେବ, ତାହା ନିଶ୍ଚିତ ଭାବରେ ଯେଉଁମାନେ ପେସେଣ୍ଟ ଅଛନ୍ତି ବା ସର୍ଜରୀ ମାନଙ୍କ ଯେଉଁମାନଙ୍କର କରାଯିବ, ସେ ସମସ୍ତେ ଉପକୃତ ହୋଇପାରିବେ।